ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅବକାରୀ ବିଭାଗ ପ୍ରାୟ 80,000 ଟଙ୍କାର ଗଞ୍ଜେଇ ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ବଲାଙ୍ଗୀର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ଅବକାରୀ ବିଭାଗର ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଆଜି ସକାଳେ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ପରେ ପାଟଣାଗଡ଼ ଧୁମାଭଟା ଛକ ନିକଟରେ ଚଢ଼ାଉ କରି ବାଇକ୍ରେ ଗଞ୍ଜେଇ ନେଇଯାଉଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବା ସହ ସେମାନଙ୍କ ନିକଟରୁ 8 କେଜି 200 ଗ୍ରାମ ଓଜନର ଗଞ୍ଜେଇ ଜବତ କରିଥିଲେ। ଧରାପଡ଼ିଥିବା ଦୁଇ ଜଣ ଅଭିଯୁକ୍ତ ହେଲେ ବେଲପଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗାଁର ଜଗନ ଭୁଏ ଓ ସୁନୀଲ ମାଝୀ। ସେମାନଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ପାଟଣାଗଡ଼ ଅବକାରୀ ବିଭାଗ ଅଧିକାରୀ ରାଜକିଶୋର ବେହେରା ସୂଚନା ଦେଇଛନ୍ତି।
ରାଜକୁମାର ବେହେରା, OIC, excise station, Patnagarh. ଆଜି ସକାଳେ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ବଲାଙ୍ଗୀର ଶ୍ରୀଯୁକ୍ତ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଆମେ ପାଟଣାଗଡ଼ ଟାଉନରେ ପେଟ୍ରୋଲିଂ କରୁଥିଲୁ। ଏହି ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଦୁଇ ଜଣ ଗୋଟେ ମୋଟରସାଇକେଲରେ ବଲାଙ୍ଗୀର ସାଇଡ଼ରୁ ପଦମପୁର ସାଇଡ଼କେ ଗଞ୍ଜେଇ ଚାଲାଣ କରୁଛନ୍। ତ ଆମେ ଧୁମାମଟା ଛକରେ ଯାଇ ଜଗି ରହିଲୁ। ଏହି ସମୟରେ ଦେଖିଲୁ ଯେ ଦୁଇଟା ପିଲା ଗୋଟେ ବାଇକ୍ରେ ଗୋଟେ ଧଲା ଜରି ବସ୍ତାରେ କିଛି ଓଜନିଆ ଜିନିଷ ଧରିକି ସେମାନେ ଆସୁଥିଲେ। ତାଙ୍କୁ ଆମେ ପ୍ରୟାସ କରି ଅଟକାଲୁ। ଅଟକାଲୁ ତାଙ୍କୁ ପରିଚୟ ଦେଇକରି ତାଙ୍କୁ ଆମେ ଡିଟେନ୍ କରି ତାଙ୍କୁ ଆମେ ସର୍ଚ୍ଚ କଲୁ, ଆଇନ ଅନୁସାରେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ତାଙ୍କଠାରୁ 8 କେଜି 200 ଗ୍ରାମ ଗଞ୍ଜେଇ ଜପ୍ତି ହେଲା ଏବଂ ଗୋଟେ ବାଇକ୍ ଜପ୍ତି ହେଇଛି। ଦୁଇ ଜଣ ମୁଦାଲା ହେଉଛନ୍ ଜଗନ ଭୁଏ ଏବଂ ସୁନୀଲ ମାଝୀ। ଏମାନେ ହେଉଛନ୍ ବେଲପଡ଼ା ଥାନା ଅନ୍ତର୍ଗତ ରେଙ୍ଗାଲି ଗାଁର। ଆଜି ତାଙ୍କୁ କୋର୍ଟ ଚାଲାଣ କରାହେବ। ଆଜ୍ଞା, ହଁ, ଗୋଟେ ବାଇକ୍ ବି ଜପ୍ତି ହେଇଛି ଆଉ 8 କେଜି 200 ଗ୍ରାମ ଗଞ୍ଜେଇ ଜପ୍ତି ହେଇଛି ତାଙ୍କଠାରୁ ଏବଂ ଏହାର ହାରାହାରି ଅନୁମାନିକ ମୂଲ୍ୟ 82,000 ଖଣ୍ଡେ ଗଞ୍ଜେଇର ହେବ ଏବଂ 40,000 ପ୍ଲସ୍ ମୋଟରସାଇକେଲର ରେଟ୍ ହେବ, ପୁରୁଣା ମୋଟରସାଇକେଲ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।